ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ଗୌରୀଶଙ୍କର କ୍ଲବ ପକ୍ଷରୁ ରଜ ଉତ୍ସବ 3 ଦିନ ଧରି ଧୁମଧାମ ପାଳିଥିବା ବେଳେ ରଜ ସଂକ୍ରାନ୍ତି ଅବସରରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ଯୋଗଦେବା ସହ ରଜ ଉତ୍ସବ ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ମୋ ପାଟଣା ଗ୍ରାମର ଲୋକମାନେ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏବଂ ସାଧୁବାଦ ମଧ୍ୟ ଜଣାଇ ରଜ ପର୍ବ ହେଉଛି ଏକ ଭାଇଚାରା ପର୍ବ ବୋଲି ସେ କହିଥିଲେ। ଏହି ରଜ ଉତ୍ସବ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ହେଲେ ରବୀନ୍ଦ୍ର ପ୍ରଧାନ, ଧନେଶ୍ୱର ବେହେରା, ବିଧାନ ସାମନ୍ତରାୟ, ଯୁବ ଇଞ୍ଜିନିୟର ତୁଷାରକାନ୍ତି ପଣ୍ଡା ପ୍ରମୁଖ ଯୋଗଦେଇ ରଜ ଉତ୍ସବରେ ଛୋଟ ଛୋଟ ପିଲାମାନଙ୍କୁ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଶେଷରେ ସମାଜସେବୀ ଦୟାନିଧି ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ଏଠି ଉପସ୍ଥିତ ଅଛନ୍ତି ମଞ୍ଚରେ ବିଜୁ ଜନତା ଦଳର ଜଣେ ଯୁବ ନେତା ଧନେଶ୍ୱର ବେହେରା। ଉତ୍ସବରେ ସାମିଲ କରିଥିବାରୁ ମୁଁ ମୋ ଓଡ଼ିଆ ଜାତି ତାର ପରିଚୟ ଯାହା ଯେ ଆମେ ସମସ୍ତଙ୍କ ସାଙ୍ଗରେ ସାମିଲ ହେଇ ଲୋକ ବସବାସ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଆଜି ଆମ ଭିତରେ ଯୋଉ ଭାଇଚାରା ଅଛି, ନିଜକୁ ସାମିଲ କରିପାରୁଛେ, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଆମେ ଓଡ଼ିଆ ଭାଇମାନେ ଆଜି ଏ ପର୍ବ ଆମର ଭଉଣୀମାନଙ୍କର ପର୍ବ। ଆମେ ସଟଡ଼ା ଗାଁ ଏବଂ ଗୌରୀଶଙ୍କର କ୍ଲବର ଯୁବକ ବନ୍ଧୁମାନେ ଆଜି ପ୍ରମାଣିତ କରିଛନ୍ତି ଯେ ଆମେ ଆମର ମା ଭଉଣୀମାନଙ୍କୁ ସମ୍ମାନ ଖାଲି ଦଉନା, ଆମେ ତାଙ୍କୁ ଉତ୍ସାହିତ କରୁ, ଆମେ ତାଙ୍କୁ ଭଲ ବି ପାଉ, ଆମେ ତାଙ୍କର ଯାହା ଆବଶ୍ୟକତାକୁ ମଧ୍ୟ ପୂରଣ କରୁ।